ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ପରେ ଖସିଲା ସୁନା ଦର। ସୁନା ଫ୍ୟୁଚର୍ସ ମୂଲ୍ୟରେ ଦେଖାଯାଇଛି ଏକ ବଡ଼ ହ୍ରାସ। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟକୁ 1,01,400 ଟଙ୍କା। ନିୟମିତ ଭାବରେ ସୁନା ଦର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଆଜି ହଠାତ୍ ଏଥିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଉ ଏହି ପରିବର୍ତ୍ତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ହୋଇଥିବା ସୂଚନା ରହୁଛି। ଟ୍ରମ୍ପଙ୍କର କେବଳ ଗୋଟିଏ ଘୋଷଣା, ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନାର ମୂଲ୍ୟ ହଠାତ୍ 1400 ଟଙ୍କାରୁ ଅଧିକ ହ୍ରାସ ପାଇଛି। ସୋମବାର ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲରେ କହିଥିଲେ ଯେ ସୁନା ବାରଗୁଡ଼ିକୁ ଟାରିଫରୁ ମୁକ୍ତ କରୁଛନ୍ତି। କଷ୍ଟମ୍ସ ଏବଂ ସୀମା ସୁରକ୍ଷା ବିଭାଗର ନିଷ୍ପତ୍ତିର କିଛି ଦିନ ପରେ ଟ୍ରମ୍ପ ଏହା ଘୋଷଣା କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ସୁନା ବୁଲାନ ପାରସ୍ପରିକ ଟାରିଫ ଉପରେ ନିର୍ଭରଶୀଳ। ସୋମବାର ଟ୍ରମ୍ପ କହିବା ମାତ୍ରେ ସୁନା ଉପରେ କୌଣସି ଟାରିଫ ରହିବ ନାହିଁ। ସୁନା ଫ୍ୟୁଚର୍ସ ମୂଲ୍ୟରେ ଏକ ବଡ଼ ହ୍ରାସ ଦେଖାଯାଇଛି। ସମସ୍ତ କ୍ୟାରେଟ୍ ସ୍ତର 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ପାଇଁ ଆଜିର 1 ଗ୍ରାମ ସୁନା ମୂଲ୍ୟର ଗତକାଲି ତୁଳନାରେ ସ୍ପଷ୍ଟ ହ୍ରାସ ଧାରା ଦର୍ଶାଉଛି। ଆଜି 10 ଗ୍ରାମ ପିଛା 24 କ୍ୟାରେଟକୁ ଅଛି 1,01,400। ଗତକାଲି ଥିଲା 1,02,280। ତେବେ ଆଜି 880 ହ୍ରାସ ପାଇଛି। ସେହିପରି ଆଜି 10 ଗ୍ରାମ ପିଛା 22 କ୍ୟାରେଟକୁ ଅଛି 92,950 ଏବଂ ଭୁବନେଶ୍ୱରରେ ମଧ୍ୟ ସୁନା ହ୍ରାସ ପାଇଛି। 10 ଗ୍ରାମ ପିଛା 24 କ୍ୟାରେଟକୁ 1,01,400 ଟଙ୍କା ଥିବାବେଳେ ଗତକାଲି 1,02,280 ଟଙ୍କା ଥିଲା। ତେବେ ଗତ ଶୁକ୍ରବାର ଦିନ ସୁନାର ମୂଲ୍ୟ ଏକ ରେକର୍ଡ ସ୍ତରରେ ପହଞ୍ଚିଥିଲା, ଯେତେବେଳେ ଆମେରିକା କଷ୍ଟମ୍ସ ଏବଂ ସୀମା ସୁରକ୍ଷା ବା ସିବିପି ରାୟ ଦେଇଥିଲା ଯେ ଟ୍ରମ୍ପଙ୍କ ଦ୍ୱାରା ସ୍ଥିର କରାଯାଇଥିବା 39% ଆମଦାନୀ ଟାରିଫ ସୁଇଜରଲ୍ୟାଣ୍ଡରୁ ଆସୁଥିବା 1 କିଲୋଗ୍ରାମ ଏବଂ 100 ଆଉନ୍ସ ଓଜନର ସୁନା କାଷ୍ଟବାର ଉପରେ ଲାଗୁ କରାଯିବ। ଗତ କିଛି ଦିନ ଧରି ଆଲୋଚନା ହେଉଥିଲା ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସୁନା ଉପରେ ଭାରୀ ଟିକସ ଲଗାଇପାରନ୍ତି। ସରକାରୀ ନିଷ୍ପତ୍ତି ପରେ ସୁନା ଫ୍ୟୁଚର୍ସ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା ଏବଂ ସାରା ବିଶ୍ୱରେ ସୁନା ବଜାରରେ ହଇଚଇ ସୃଷ୍ଟି ହୋଇଥିଲା। କିନ୍ତୁ ସୋମବାର ଦିନ ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସ୍ପଷ୍ଟ କରିଛନ୍ତି ଯେ ଆମେରିକାରେ ସୁନା ଆମଦାନୀ ଉପରେ କୌଣସି ଟିକସ ଲଗାଯିବ ନାହିଁ। ଟ୍ରମ୍ପଙ୍କ ଏହି ସ୍ପଷ୍ଟ ବୟାନ ପରେ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ନିଷ୍ପତ୍ତି ସୁନା ମୂଲ୍ୟ ଏବଂ ଏହାର ଅନ୍ତର୍ଜାତୀୟ ବାଣିଜ୍ୟରେ ସ୍ଥିରତା ବଜାୟ ରଖିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।